Hello friends, welcome to Odia Tech Talk. ଆପଣ ବର୍ତ୍ତମାନ ଜାଣିଥିବେ, ସୁଭଦ୍ରା ଯୋଜନା ନୂଆ ରିଲିଜ୍ ହେଇଛି। ସେଇ ରିଲିଜ୍ରେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟ ନିଶ୍ଚିତ ଭାବରେ ଲିଙ୍କ ହେବାର ଅଛି। ବର୍ତ୍ତମାନ ବହୁତ କଷ୍ଟମର, ଆପଣ ଜାଣିଥିବେ, ବର୍ତ୍ତମାନ ସୁଭଦ୍ରା ସେ ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ବହୁତ ଗୁଡ଼ିଏ ଭିଡ଼ ଚାଲିଛି। ଏ ଭିଡ଼ ସବୁ ହେଲା ପରେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଲା କି ନାହିଁ ଆପଣ କେମିତି ଜାଣିବେ? କି ଯଦ୍ୱାରା ଆପଣ ମୋବାଇଲ ନମ୍ବର ଚେଞ୍ଜ କରିଛନ୍ତି କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଛନ୍ତି, ସେଟା ହେଲା କି ନାହିଁ କେମିତି ଜାଣିବେ? ଏଟା ଆପଣ ଆଧାର ୱେବସାଇଟ୍ରୁ ଜାଣିପାରିବେ। କେମିତି ଜାଣିବେ, ଆସନ୍ତୁ ଜାଣିବା। ପ୍ରଥମେ ଗୁଗୁଲରେ ଯିବେ। ଗୁଗୁଲରେ ଯାଇକି ଆପଣ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ମାରିଦେବେ। ମାରିଦେଲା ପରେ ଏଇ ଲିଙ୍କଟା ଆସିବ, ଆଧାର ଏଭେଲ ଆଧାର ସର୍ଭିସ୍। ଆପଣ ଏଭେଲ ଆଧାର ସର୍ଭିସ୍ ମାରିପାରିବେ କିମ୍ବା ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ମାରିପାରିବେ। ଏଭେଲ ଆଧାର ସର୍ଭିସ୍ ମାରିଲେ ଏଇ ଲିଙ୍କଟା ଆସିବ। ଆପଣଙ୍କର ଦୁଇଟା ଅପସନ୍ ଅଛି, ଏଇଟା ଯାଇ କରିପାରିବେ କିମ୍ବା ଏଇଟା check bank account Aadhaar UDI, ଏଇଟା ବି କ୍ଲିକ୍ କରିପାରିବେ। ଆଉ ସବୁଠୁ ବେଷ୍ଟ ହେଲା ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ମାରିବେ। ଲିଙ୍କ ମାରିଲେ ଫାଷ୍ଟ ଅପସନ୍ ଯେଉଁଟା ଆସିବ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇଟା ସବୁ ଗଲେ, ଏଇଟା ଗଲେ ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ମାରିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ମାରିଲା ପରେ ଆପଣଙ୍କୁ ଆପଣଙ୍କର ଏଠି ଆଧାର କାର୍ଡ଼ ଆଉ ଏଇ କ୍ୟାପଚାଟା ଦେବାକୁ କହିବ। ତେଣୁ ମୁଁ ବର୍ତ୍ତମାନ ସେଇଟା ଦେବି, ଦେଇକି OTP ମାଗିବ, ହେଲା। ଆପଣ ଦେଖିପାରୁଥିବେ, ମୋର ଆଧାର କାର୍ଡ଼ ନମ୍ବର ଦେଇଦେଇଛି, ମୁଁ କ୍ୟାପଚା ଦେଇଛି, ତାପରେ ମୋର OTP ଦେଇଛି। OTPରେ ଲଗ୍ଇନ୍ କଲି। ଏଇଟା ବହୁତ ବେଳେ ଆପଣଙ୍କର ଏରର ଆସେ। ଏଇ ଏରରଟାକୁ ଆପଣ ଧର ଯେଉଁ ସର୍ଭର ଡାଉନ୍ ଥିବ, ଏରରଟା ଆସିବ, ପୁଣି ଥରେ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ। ଟ୍ରାଏ କରିବାକୁ ଗଲେ ପୁଣି ଆପଣ ସେଇଠି ସେ ବ୍ୟାଙ୍କ ସିଡ଼ିଂ ଅପସନ୍ ଯାଇକି ଆଧାର ନମ୍ବର, କ୍ୟାପଚା ଦେବେ। ତାପରେ ଆପଣଙ୍କର OTP ଆସିବ, OTP enter କରିବେ। OTP enter କଲା ପରେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏମିତି ଦେଖିବ, ଆଧାର ନମ୍ବର, ବ୍ୟାଙ୍କ ନମ୍ବର ଆକ୍ଟିଭ କି ନା ନାହିଁ, ମୋର କେବେ ଆକ୍ଟିଭ ହେଇଛି, ଲାଷ୍ଟ ଅପଡ଼େଟ୍ ହେଇଛି। ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ last 2017ରୁ ମୋର ଆକ୍ଟିଭ ହେଇଯାଇଛି। ତାପରେ ଆପଣ ଯଦି କୌଣସି ପ୍ରକାର ଅପଡ଼େଟ୍ କରିଥିବେ, ବ୍ୟାଙ୍କ ଆଡ୍ରେସ୍ ସବୁ ଅପଡ଼େଟ୍ କରିଥିବେ, ବ୍ୟାଙ୍କ ଆଡ୍ରେସ୍ରେ ଏଇଟା ଆସିବ। ଆଧାର ନମ୍ବର, କେତେ ଟଙ୍କା ଦେଇଛନ୍ତି, କ'ଣ ଚେଞ୍ଜ ସର୍ଭିସ୍ ରିକ୍ୱେଷ୍ଟ ଦେଇଛନ୍ତି, କେଉଁ ଡେଟ୍ରେ ଦେଇଥିଲେ, ଏଇଟା ସବୁ ଆସିବ। ତେଣୁ ଆପଣ ଯେକୌଣସି ସର୍ଭିସ୍ ଦେଇଥିବେ, ଆପଣ ପ୍ରଥମେ ଯାଇକି ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରୁ ଯାଇକି ଆଧାର କାର୍ଡ଼ ଆଉ ଆଧାର ନମ୍ବର, OTP ଦେଲା ପରେ ଆପଣଙ୍କୁ ଅପସନ୍ ଅଟୋମେଟିକ୍ ନେଇଯିବ। ମୁଁ ଟ୍ରାଏ କରୁଛି ସେଇଟାକୁ ଆଣିବାକୁ। ଯଦି ବ୍ୟାଙ୍କ ସର୍ଭର ଡାଉନ୍, ବହୁତ ବ୍ୟାଙ୍କ ସର୍ଭର ଡାଉନ୍ ରହୁଛି, ଯଦି ବ୍ୟାଙ୍କ ସର୍ଭର ଡାଉନ୍ ନଥିବ, ଆପଣ ଏଇଟା ଦେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ମୁଁ ଆଉ ଥରେ ଟ୍ରାଏ କରୁଛି। ଦେଖୁଥିବେ ବର୍ତ୍ତମାନ ମୁଁ ଭେଲିଡି, ହଁ, ଦେଖୁଥିବେ ବର୍ତ୍ତମାନ ମୁଁ OTP ପାଇଁ ୱେଟ୍ କରିଛି। OTP ଆସିଲେ, ବର୍ତ୍ତମାନ OTP ଆସିଯାଇଛି, ମୁଁ ଲଗ୍ଇନ୍ କଲି। ଏଇଟା ବି ସମାନ ପ୍ରୋବ୍ଲେମ୍ ଦେଖେଇଲା। ହଁ, ବର୍ତ୍ତମାନ ମୁଁ ଏଣ୍ଟର ହେଇସାରିଛି। ସେ ଆଧାର OTP ଦେଲା ପରେ ଆପଣ ଦେଖିପାରିବେ, ଆପଣ କେତେ ପ୍ରକାର ଅପସନ୍ ଦେଖାଉଛି ଆପଣ ଦେଖିପାରିବେ। ଧରାଯାଉ ଆପଣ ଆଧାର କିଛି ଅପଡ଼େଟ୍ କରିଛନ୍ତି, ଏଇଟା ଅପସନ୍ ଦେଖିବ, ଏଇଟା ଅପସନ୍ ଦେଖିବ ଆପଣ କ'ଣ ଆଧାର ଅପଡ଼େଟ୍ କରିଛନ୍ତି। ଦେଖିପାରୁଥିବେ, ମୁଁ ଯେଉଁ ଆଧାର ଅପଡ଼େଟ୍ କରିଛି, ମୋର ଆଡ୍ରେସ୍ ଯାହା ବି ମୁଁ ଚେଞ୍ଜ କରିଛି, ଏଠି ଦେଖାଉଛି। ଯେଉଁ ବ୍ୟାଙ୍କରେ କିଛି ଚେଞ୍ଜ, ବ୍ୟାଙ୍କ ମୋର ଡାଇରେକ୍ଟ ଡିବିଟି ହେଇଛି ନା ନାହିଁ, ଏଠି କ୍ଲିକ୍ କରି ଦେଖିପାରିବେ। ମୋର ଅଲରେଡ଼ି ବ୍ୟାଙ୍କ ଯେଉଁଟା ମୁଁ ଦେଖୁଥିଲି ଆଗରୁ, ବ୍ୟାଙ୍କଟା ଅଟୋମେଟିକ୍ ହେଇଯାଇଛି ଅଲରେଡ଼ି। ତେଣୁ ବର୍ତ୍ତମାନ ଆପଣ ଏଇ ୱେବସାଇଟ୍ରେ ଯାଇକି ଆପଣ ଦେଖିପାରିବେ କି ଆପଣଙ୍କର କେମିତି ସବୁ ଆକ୍ସେସ୍ ହେଇଛି ନା ନାହିଁ। ତେଣୁ ଏଇ ଏଥିରେ ଆପଣ ଡାଉନଲୋଡ଼ କରିପାରିବେ, ଆଧାର ଅପଡ଼େଟ୍ ବି କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ଏଠି ବି ଦେଖିପାରିବେ। ତେଣୁ ଏଇଟା ଏଇ ଅପସନ୍ ଗୁଡ଼ା ଆପଣଙ୍କର ଥିଲା, କେମିତି ଆପଣ ଆଧାର କେମିତି KYC କିମ୍ବା ଆପଣ ସବୁ ଚେଞ୍ଜ କଲା ପରେ ବ୍ୟାଙ୍କ ଆଉ ମୋବାଇଲ ନମ୍ବର ଆପଣ ଏଇଠି ଆସି ଚେକ୍ କରିପାରିବେ, ଆପଣଙ୍କର ସବୁ ଅପଡ଼େଟ୍ ହେଇଛି ନା ନାହିଁ। ଅପଡ଼େଟ୍ ହେଲା ପରେ ଆପଣ ପୁଣି ନୂଆ ଆଧାର କାର୍ଡ଼ ଡାଉନଲୋଡ଼ କରିକି ସୁଭଦ୍ରା ଯୋଜନାକୁ ସବମିଟ୍ କରିପାରିବେ। ଏହା କହି ରଖିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like and subscribe to my channel.